ସନାତନ ମହାକୁଡ଼ଙ୍କ ଘରେ ପଶିଲା ଆୟକର ବିଭାଗ। ଚମ୍ପୁଆର ପୂର୍ବତନ ତଥା ପ୍ରଭାବଶାଳୀ ବିଧାୟକ ସନାତନ ମହାକୁଡ଼ ଭୁବନେଶ୍ୱର ଓ କେନ୍ଦୁଝର ଘରେ ଚଢ଼ାଉ। ଘର ସମେତ 10ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଚମ୍ପୁଆ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇନକମ୍ ଟ୍ୟାକ୍ସର 20 ଜଣିଆ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। କେନ୍ଦୁଝର, ଚମ୍ପୁଆ ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ହେଉଛି। ସନାତନଙ୍କ କେନ୍ଦୁଝର ବଡ଼ବିଲରେ ଥିବା ଭଡ଼ା ଘର, ନନ୍ଦିରାରେ ଥିବା ପୈତୃକ ଘର ଓ ଉଚ୍ଚବାଲିରେ ଥିବା କ୍ୟାମ୍ପ ଅଫିସରେ ଆୟକର ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ସେହିପରି ସନାତନଙ୍କର ଭୁବନେଶ୍ୱର ଶହୀଦନଗରରେ ଥିବା ଆଲିସାନ ଘର ଓ ଅଫିସ ସମେତ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଥିବା ବାସଭବନରେ ଚଢ଼ାଉ ଚାଲିଛି। ତାଙ୍କ ଘର ପାଖରେ ଥିବା ଅନ୍ୟ ଏକ ଘରେ ମଧ୍ୟ ରେଡ୍ କରାଯାଉଛି। ଏହା ସହ ସନାତନ ମହାକୁଡ଼ଙ୍କ ପିଏ ବିକାଶ ମହାନ୍ତିଙ୍କ ଘରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ମିଳିଛି। ଚଢ଼ାଉ ପାଇଁ ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।